କମଲେଶ୍ୱର କୂଳ କୂଳ ଲାଗେ ବହି ହେଇଯାଏ ଛଳନାର ଜଳ ପଥପଥ ଜଳରେ। ଧୀରେ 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 ଭାସି ଆସେ ସୁନ୍ଦର ମୟୂର ଲହରୀ ସୂର୍ଯ୍ୟଙ୍କ ଲକ୍ଷ୍ମୀ ସାଥେ। ନୂତନ ପଲ୍ଲବୀରେ ଭୂଷିତ ସବୁଜ ବନନୀକୁ ଅତିକ୍ରାନ୍ତ କରି ସୁଲଳିତ ସମୀରା ସ୍ରୋତରେ ଭାସି ଆସେ ସୁମଧୁର ପୁଷ୍ପକର ମହକ। ପୁଣି ନାନାଦି ପୁଷ୍ପର ସୁଗନ୍ଧରେ ବିମୋହିତ ହେଉଛି ଏଇ ସମଗ୍ର ବନପ୍ରସ୍ଥକୁ। ମୋର ମନ ହୁଏ ଯେପରି ସ୍ୱର୍ଗର ଦ୍ୱିତୀୟ ପାରିଜାତ ଉଦ୍ୟମ ବିରୋଧ ବଳ କରୁଛି ଏ ବନ ଘରଣେ। ବୋଧହୁଏ ଏହା ହିଁ ହେବ ମୋ ତପସ୍ୟା ଅର୍ଥେ ଉପଯୁକ୍ତ ସ୍ଥଳୀ। ଏହିଠାରେ କରିବି ମୁଁ ବେଦବତୀ ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନର ସମସ୍ତ ଭ୍ରାନ୍ତ ମୋର କଳିର ଅନ୍ତର କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ସୃଷ୍ଟିପତି ବ୍ରହ୍ମାଙ୍କୁ ବ୍ରହ୍ମାମୟ ହେବି ବହି ଦିଗ୍ବିଜୟୀ ଏହି ତ୍ରୈଲୋକ୍ୟ ଧାମେ। ଏହି ବେଦାଦି ବେଦମର ଚତୁରାନନ ବ୍ରହ୍ମା ଜନମ ସହସ୍ର ପ୍ରଣାମ। ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ।
ସନ୍ତାନ ତୁମର ଆବିର୍ଭାବ। ଦେଖାଦିଅ, ଦେଖାଦିଅ ପ୍ରଭୁ, ନିଷ୍ପ୍ରବଣ ହୃଦୟ। ଦେଖାଦିଅ ପ୍ରଭୁ, ନିଷ୍ପ୍ରବଣ ହୃଦୟ। ଦେଖାଦିଅ ପ୍ରଭୁ, ନିଷ୍ପ୍ରବଣ ହୃଦୟ ମଧ୍ୟେ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ଜଗତପତି ପିତାମହ ବ୍ରହ୍ମଦେବାୟ ନମଃ। ଓମ୍ ଚତୁରାନନ ପିତାମହ ବ୍ରହ୍ମଦେବାୟ ନମଃ। ଓମ୍ ଜଗତପତି ପିତାମହ ବ୍ରହ୍ମଦେବାୟ ନମଃ। ଓମ୍ ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମଦେବାୟ ନମଃ।